ମନମୋହନଙ୍କ କଥାକୁ ନେଇ ଉଠୁଛି ପଡୁଛି ବିଜେପି ପାର୍ଟି ଅଫିସ। ଥଳକୂଳ ନ ପାଇ ଧର୍ମେନ୍ଦ୍ରଙ୍କୁ ଗାଳି କରୁଛନ୍ତି ମନମୋହନ। ପାଣି ଭାବି କୁହୁଡ଼ିରେ ପହଁରୁଛନ୍ତି ମନମୋହନ ସାମଲ। ଦର୍ଶକ ବନ୍ଧୁ, କୁହୁଡ଼ିରେ ପହଁରୁଛନ୍ତି ମନମୋହନ। ଦିଲ୍ଲୀ ଫେରନ୍ତା ବୟାନ ମନମୋହନଙ୍କୁ ଲୋକହସା କରାଇବ ନାହିଁ ତ? ତାଙ୍କରି କର୍ମୀମାନେ ମନମୋହନଙ୍କୁ ଜବାବ ମାଗିବେ ନାହିଁ ତ? ଅମିତ ଶାହଙ୍କ ମନ୍ତବ୍ୟ ପରେ ଫୁସୁରି ଗଲା କି ମନମୋହନଙ୍କ ବେଲୁନ? ମେଣ୍ଟ ହବନି, ଆଦୌ ହବନି, ରାଜ୍ୟରେ ବିଜେପି ସରକାର ଗଢ଼ିବ, ଏକଥା ବାରମ୍ବାର କହି ଆସୁଛନ୍ତି ବିଜେପିର ନେତୃତ୍ୱମାନେ। ଯଦି ମେଣ୍ଟକୁ ନା, ତେବେ ବାରମ୍ବାର ଦିଲ୍ଲୀରେ ମେଣ୍ଟ ଚର୍ଚ୍ଚା କାହିଁକି? ଦିଲ୍ଲୀରୁ ଫେରିବା ପରେ ମେଣ୍ଟ କଥା ସ୍ପଷ୍ଟ କରିଥିଲେ ମନମୋହନ ସାମଲ। କହିଥିଲେ ବିଜେପି ଏକାକୀ ଲଢ଼ିବ ଏବଂ ସରକାର ଗଢ଼ିବ। କିନ୍ତୁ କହିବାର 2 ଦିନ ପରେ ପୁଣି ଦିଲ୍ଲୀରୁ ଡାକରା ଆସିଥିଲା ମନମୋହନଙ୍କୁ। ସେପଟେ ଅମିତ ଶାହ ବି କହିଲେ ମେଣ୍ଟ କଥା। ସିଧା ତ ହଁ କି ନା କରିଲେ ନାହିଁ, କିନ୍ତୁ ସମ୍ଭାବନାକୁ ଜାହିର କଲେ। ଅନ୍ୟପଟେ ବିଜେଡିର କନିଷ୍ଠ ନେତା କୁହାଯାଉଥିବା ଭିକେ ପାଣ୍ଡିଆନ ମଧ୍ୟ କହିଥିଲେ ମେଣ୍ଟ ହେଲେ କେନ୍ଦ୍ର ଏବଂ ରାଜ୍ୟର ଦୁଇ ହେଭିୱେଟ୍ ନେତା ଏକାଠି ହେବେ ଏବଂ ରାଜନୀତି ଆହୁରି ଉନ୍ନତ ହେବ। ତେଣୁ ସେ ବି ଚାହୁଁଛନ୍ତି ମେଣ୍ଟ ହଉ। ଏଭଳି ସବୁ ଦିଗ ଏବଂ ନେତାଙ୍କ ଇଙ୍ଗିତକୁ ଯଦି ଆଲୋଚନା କରାଯାଏ, ତେବେ ନିଷ୍କର୍ଷ ଏହା ହିଁ ବାହାରିବ ଯେ ରାଜ୍ୟର ବିଜେଡି ବିଜେପି ମେଣ୍ଟ ହେବା ଏକ ପ୍ରକାର ଅଥୟ। ତେଣୁ ମନମୋହନ କହୁଥିବା ତାଙ୍କ କଥାଗୁଡ଼ିକ ଏବେ କୁହୁଡ଼ିରେ ପହଁରିବା ପରି ଲାଗୁଛି। ବିଶେଷ ସୂତ୍ରର ଖବର ଅନୁସାରେ ମେଣ୍ଟ ସରିଛି, ଖାଲି ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ତେବେ ଏଠି ପ୍ରଶ୍ନ, ମନମୋହନ ସାମଲ ଦେଇଥିବା ଉକ୍ତିକୁ ସେ କଣ ପୁଣି ଫେରାଇ ପାରିବେ କି ନା ନିଜ ଦଳର କର୍ମୀ ଏବଂ ନେତାମାନଙ୍କ ପାଖରେ ଭାଣ୍ଡିଆ ହେବେ? ଲୋକେ ବି କହିଲେଣି ମନମୋହନଙ୍କ କଥା, ଏବେ ତାଙ୍କ ମନ୍ତବ୍ୟରେ ଦମ ନାହିଁ, କେବଳ ଖାଲି ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ବାବୁ ମନମୋହନ ସାମଲ। ଖାଲି ଦେଖିବା ପାଇଁ ବାକି ରହିଲା ମେଣ୍ଟ ପରେ ମନମୋହନଙ୍କ ଅବସ୍ଥା କଣ ହେଉଛି। Bureau report, Biraja news.